ଆମେ ବର୍ତ୍ତମାନ ଅଛୁ ହଜାରେ ବର୍ଷର ସହର, ଐତିହାସିକ କଟକ ସହର, ଯାହା ଏସିଆ ମହାଦେଶର ସବୁଠାରୁ ବଡ଼ ବାଲିଯାତ୍ରା ଭାବରେ ବର୍ତ୍ତମାନ ଆଦୃତ ଲାଭ କରିବାକୁ ଯାଉଛି, ଗ୍ରୀନିଚ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନିତ ହେବାକୁ ଯାଉଛି। ଏବଂ ସେଇ ବାଲିଯାତ୍ରାରେ ଇଏ ହେଉଛି ସେଇ ଏମିତି ଏକ ନୌକା, ଜାଭା ସୁମାତ୍ରା ଭଳି ଇଣ୍ଡୋନେସିଆର ବାଲି ନାମକ ସ୍ଥାନରେ ଯେଉଁମାନେ ସାଧବ ପୁଅ ଥିଲେ ଆମର ପୂର୍ବପୁରୁଷ, ସେମାନେ ବାଲି ନାମକ ସ୍ଥାନକୁ ବେପାର ବାଣିଜ୍ୟ କରିବାକୁ ଯାଉଥିବାରୁ ଏ ସ୍ଥାନକୁ, ଏ ଯାତ୍ରାର ନାମକୁ ବାଲିଯାତ୍ରା ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ ବିଶାଳ ମାତ୍ରାରେ ଏ ଗଡ଼ଗଡ଼ିଆ ଘାଟ, ଆଉ ଏ ଘାଟରେ ଅନେକ ଯାତ୍ରୀ ଆସି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଏବଂ ବୋଟିଂର ମଜା ଉଠାଉଛନ୍ତି।
ତଳେ ଅରୁଆ କରିଥା ମନ୍ଦିର ପାଖରେ ଯାଉଛୁ ଯାଇ ହବ ମନ୍ଦିର ପାଖରେ। ଭଲ
ଏ ହେଉଛି କଟକ ପ୍ରସିଦ୍ଧ ଠୁଙ୍କା। ଆପଣ ଦେଖୁଥିଲେ ସେତେବେଳେ କଟକ ପ୍ରସିଦ୍ଧ ଦହିବରା, ତାପରେ ଠୁଙ୍କାପୁରୀ ଏବଂ ଦେଖନ୍ତୁ ଓରମାସ, ଯାହା ମହିଳାମାନଙ୍କୁ ନେଇ ତିଆରି ହେଇଛି। ଏ ହସ୍ତତନ୍ତର କାରିଗରୀ ଓରମାସ।
ସୋଫା, ଚେୟାର, ଝୁଲଣି।
ଦେଖନ୍ତୁ କେତେ ମାତ୍ରାରେ
ପଲ୍ଲୀଶ୍ରୀ ମେଳା। ଷ୍ଟଲ୍ ପଡ଼ିଛି।
କେତେ ମାତ୍ରାରେ ଖେଳେଇ ହେଇ ପଡ଼ିଛନ୍ତି ଏବଂ ସେଲ୍ଫି ପାଇଁ ସେଲ୍ଫି ପଏଣ୍ଟ ଅଛି ଏବଂ ଆହୁରି ଅନେକ କିଛି ଏଠି ଅଛି। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଏବଂ ଅନ୍ୟ କିଛି ସ୍ୱାଦ ଗ୍ରହଣ କରନ୍ତୁ। ଏବଂ ଏଠି ଶୃଙ୍ଖଳା ବହୁତ ପରିମାଣରେ ଅଛନ୍ତି, ଶୃଙ୍ଖଳିତ ଦର୍ଶକ ଶୃଙ୍ଖଳା।
ଏହାର ଅନୁଭୂତି କହୁନ। ଆଡ଼େ।
ଏଇ ସେମ୍ ଖାଲି ଏ ମଝିଟା ଥିବ, ଆଉ ଏଇ ମଝିଟା ଏଇଟା ବର୍ଡର ଏସବୁ। ଅର୍ଡ଼ର ଦେଲେ ନମ୍ବର ଅଛି।
ସେଇଗୁଡ଼ା ଦେଖ, ସାର୍ଟ ପ୍ୟାଣ୍ଟ ସବୁ।
ଇଏ ହେଉଛି ଚାନ୍ଦୁଆ। ଆପଣ ବର୍ତ୍ତମାନ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ପଡ଼ିଛି ଓରମାସର ଷ୍ଟଲ୍। ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍କୁ ତ ବୁଲି ହେଉନି। ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ଉପଭୋଗ କରନ୍ତୁ ବାଲିଯାତ୍ରା।
ତେଲ ଆଭଏଡ଼ କରୁଛି। ନିଅ। ଅଣ ଖାଇ, ଅଣ ଖାଇ। ରୁପି 250। କେତେ ଅଣ?
ବାଲିଯାତ୍ରା ପଡ଼ିଆରୁ ତ୍ରିନାଥ ସାହୁଙ୍କ ରିପୋର୍ଟ।